ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ତୁମ ଡାକୁଛି ପ୍ରଭୁ। ତୁମରି କୃପାରେ ଚାଲେ ସଂସାର, ତୁମରି କୃପାରେ ଚାଲେ ସଂସାର, ତୁମେ ପରା ହର୍ତ୍ତା କର୍ତ୍ତା, ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ତୁମେ ସବୁରି ପିତା ମାତା, ଆହେ ଦୀନବନ୍ଧୁ କରି ଆପଣାର, ଆହେ ଦୀନବନ୍ଧୁ କରି ଆପଣାର, ହରିନିଅ ମୋର ମନ, ଆରେ କଳା ନାଉରେ, କରିଦେ କରିଦେ ମୋତେ ସଂସାରୁ ପାରି, ଆରେ କଳା ନାଉରେ। ହେ ଅନ୍ତର୍ଯାମୀ ଠାକୁର ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ତୁମେ ଆଜି ଜଗନ୍ନାଥ ହେଇଛ। ହେ ନୀଳା ଖେଳାମୟ ଜଗନ୍ନାଥ କୃଷ୍ଣ ଗିରିଧର ଗୋପାଳ, ତୁମେ ଆଜି ଜଗନ୍ନାଥ ହୋଇଛ। ତେଣୁ ସବୁରି ଅବତାର, ସବୁରି ଆଧାରର ମୂଳ ହେଉଛି ଜଗନ୍ନାଥ। ତୁମ ତ୍ରିଭୁବନପତି ସକଳ ବିଶ୍ରାମୀ, କରୋ ଦୟା ପ୍ରଭୁ ଗରୁଡ଼ ଗାମୀ। ଜୟ ରାମ
ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ଶ୍ୟାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ତୁମ ତ୍ରିଭୁବନପତି ସକଳ ବିଶ୍ରାମୀ, କରୋ ଦୟା ପ୍ରଭୁ ଗରୁଡ଼ ଗାମୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିୟା ରାମ ଜୟ
ତୁମ ଅନ୍ତର୍ୟାମୀ ଭଗବାନ, नहीं तब आदि मध्य अवसान। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ତାହେଲେ ଏଇ ପ୍ରକାର ଯେଉଁ ଜିନିଷ ରହିଲା, ଭଗବାନ କହୁଛନ୍ତି ନାରଦଙ୍କୁ, ହେ ନାରଦ, ମୋର ମାୟାରେ ବିଶ୍ୱ ଚାଲିଛି। ଏ ଜୀବ ଚରାଚର ହେଉଛନ୍ତି, ବିଭିନ୍ନ ପ୍ରକାରରେ ଜନ୍ମ ହେଇଛନ୍ତି। ନିଜର କର୍ମ ଅନୁସାରେ ଜୀବ ଜନ୍ମ ହେଇଛି, ନିଜର କର୍ମ ଅନୁସାରେ ମାନବ ଜନ୍ମ ହେଇଛି। ଅନେକ ଜନ୍ମ ପୁଣ୍ୟ ବଳେ ମାନବ ତନୁ ମହୀତଳେ, ଅନେକ ଜନ୍ମ ପୁଣ୍ୟ ବଳେ ମାନବ ତନୁ ମହୀତଳେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଏ ମାନବ ଆଜି ଧନ୍ୟ ହୋଇଛି ଯେତେବେଳେ ଜନ୍ମ ହେଇଯାଇଛି ମଣିଷ ହେଇକିରି। ପ୍ରଭୁ ଅଶେଷ ଆଶୀର୍ବାଦ କରିଛନ୍ତି ମାନବକୁ, କାହିଁକି ଦିବ୍ୟ ଜ୍ଞାନ ଅଛି। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନ କହୁଛନ୍ତି, ସବୁଠାରୁ ମାନବକୁ ମୁଁ ଭଲ ପାଏ, କାରଣ ଯେହେତୁ ସେ ଜ୍ଞାନୀ, ମୋତେ ପଚାରେ, ପୂଜା କରେ, ଧୂପ ଦୀପ ନୈବେଦ୍ୟ ଷୋଡ଼ଶ ପ୍ରକାରେ ମୋ ସେବା କରେ। କିନ୍ତୁ ଅନ୍ୟ ଜୀବ, କୀଟ ପତଙ୍ଗ, ତରୁ ତୃଣ ଏବଂ ଯେତେ ଚତୁଷ୍ପାଦ ପ୍ରାଣୀ, ଯେତେ ପକ୍ଷୀ, କେହି ମୋତେ ଜ୍ଞାନ ଭାବରେ ଡାକି ନାହାନ୍ତି। ସେମାନେ ଜନ୍ମ ହୋଇଛନ୍ତି କେବଳ ଖାଇବେ, ଶୋଇବେ, ଆନନ୍ଦରେ ବିଚରଣ କରିବେ। କିନ୍ତୁ ମାନବ ଜନ୍ମ ହେଇଛି ମୋର ଜ୍ଞାନ ଲୀଳା, ମୋର ଭାବ, ମୋର ଚରିତ୍ର, ମୋ ଗୁଣଗାନ କରିକିରି ବଞ୍ଚିବା ପାଇଁ ମାନବ ଜନ୍ମ ହେଇଛି, କେବଳ ସେଇଥିପାଇଁ ଜ୍ଞାନୀ। ମମ ମାୟା ସମ୍ଭବ ସଂସାର, ଜୀବ ଚରାଚର ବିବିଧ ପ୍ରକାର। ମମ ମାୟା ସମ୍ଭବ ସଂସାର, ଜୀବ ଚରାଚର ବିବିଧ ପ୍ରକାର। ସବ ମମ ପ୍ରିୟ ସବ ମମ, ସବ ମମ ପ୍ରିୟ ମମ ଉପଜାଏ, ସବତେ ମନୁଜ ଅଧିକ ଭାଇ। ଶ୍ରୀରାମ ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ଜୟ ଶ୍ରୀରାମ। ସମସ୍ତ ଜୀବ ଜଗତରେ ମାନବ ଆଜି ଶ୍ରେଷ୍ଠ ହୋଇଛି। ତେଣୁ ଏ ଶ୍ରେଷ୍ଠ ମାନବକୁ ନିଶ୍ଚିତ ମୁଁ ରଖିବି। ଯେତେ ଅସୁବିଧା ହଉ, ଯମ ତ ନବ ଦିନେ ଭିଡ଼ିକିରି। ଛୋଟ ବଡ଼ ମାନିବ ନାହିଁ, ଆୟୁଷ ଚାଲିଯିବ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଆମେ ଆଗକୁ ବଢ଼ିବା। କ'ଣ ଗୋଟିଏ ପଦରେ ଆମେ ଏଇ ଅଧ୍ୟାୟ ସାରିବା। ତେଣୁ ଭଗବାନ ଜଗନ୍ନାଥ କହୁଛନ୍ତି, ମୁଁ ଯମକୁ ଅଧିକାର ଦେଇଛି, ମଣିଷର କର୍ମ ଅନୁସାରେ ସେ ଦଣ୍ଡ ଦେବେ। ତେଣୁ ସେ ଯମ ଦଣ୍ଡ ନ ଭୋଗିବା ପାଇଁ ଯଦି ସେ ନିଷ୍ଠାର ସହିତ ମୋତେ ସଦାସର୍ବଦା ଧ୍ୟାନ ଧାରଣା କରୁଥିବ, ସେ ମାନବ ତରିଯିବ। ଯମ ଯେ ନ ଜାଣଇ ବାଳୁତ ଯୁବା, ଯମ ଯେ ନ ଜାଣଇ ବାଳୁତ ଯୁବା, ବଞ୍ଚିବୁ ବୋଲି ମନେ କରିଛୁ ଅବାରେ, ବଞ୍ଚିବୁ ବୋଲି ମନେ କରିଛୁ ଅବାରେ। ଜଣେ କେହି ଏଠି ନାହିଁ ଅମର, ଜଣେ ହିଁ କେହି ଏଠି ନାହିଁ ଅମର। ଜଗନ୍ନାଥଙ୍କୁ ଭଜ ଏ ବୁଦ୍ଧାରରେ, ଏ ବୁଦ୍ଧାର। ତେଣୁ ଭଗବାନ କହିଛନ୍ତି, ରେ ମାନବ, ମୋ ମାୟା ତ ମତେ ଅଗୋଚର, କାହିଁ ଦେବତାମାନେ ଜାଣିବେ। ତେଣୁ ହେ ଈଶ୍ୱର କରୁଣାମୟ, ତୁମ ପାଖରେ ଆମେ ନିବେଦନ କରୁଛୁ, ଏ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ଗୋଟେ ଭକ୍ତି ସଙ୍ଗୀତ ପ୍ରଦାନ କରିବେ।
ଦର୍ଶନ କରିବ ଜଗତ ସାଇକୁ, ଦର୍ଶନ କରିବ ସେ ଚକାକ୍ଷିକୁ, ତୁଛାରେ ବସିଛି କାହିଁ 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 ରେ ମନ, ମୁଣ୍ଡ ମାରିଦେଲା ଯାଇ ଯାଇ, ମୁଣ୍ଡ ମାରିଦେଲା ଯାଇ ଯାଇ, ମୁଣ୍ଡ ମାରିଦେଲା ଯାଇ ଯାଇ, ମୁଣ୍ଡ ମାରିଦେଲା ଯାଇ ଯାଇ, ମୁଣ୍ଡ ମାରିଦେଲା ଯାଇ ଯାଇ।
ଜୟ ହୋ, ଜୟ ଜୟ।
ଦର୍ଶନ କରିବ ଜଗତ ସାଇକୁ, ଦର୍ଶନ କରିବ ଚକାକିଆକୁ, ଦର୍ଶନ କରିବ ଚକାକିଆକୁ, ଦର୍ଶନ କର ଚକାକିଆକୁ। ହୋ ଭଗତେ ଓ ତୁ ଛାରେ ବସି କାହିଁ କାହିଁ କାହିଁ, ମୁଣ୍ଡ ମାରିଦେଲା ଯାଇ ଯାଇ, ମୁଣ୍ଡ ମାରିଦେଲା ଯାଇ ଯାଇ, ମୁଣ୍ଡ ମାରିଦେଲା ଯାଇ ଯାଇ, ମୁଣ୍ଡ ମାରିଦେଲା ଯାଇ ଯାଇ।
କିଛି ନାହିଁ। ଭକତ ଡାକୁଛି ନୈବେଦ୍ୟ ପୁଣି ତା ଡାକେ ଶୁଣୁ ନାହିଁ। ପଦର ଯୁଗଳେ ପାଦ ପଖେଳଇ ପଦ ବିନ୍ଧ କିଛି ନାହିଁ। କି ଅଦ୍ଭୁତ ତୁ ରୂପ ବର୍ଷୁଛୁ ଅମୃତ, କି ଅଦ୍ଭୁତ ପଦ ବର୍ଷୁଛି ଅମୃତ। ପାନ କର ତାକୁ ଯାଇ ଯାଇ, ସେ ପାନରେ ଜ୍ଞାନ ଭଦ୍ରକେ ହୋଇବ। ୟାକୁ ଜାଣି ରଖ ଭାଇ ହୋ ଭଗତେ, ପାଇସି କବଚ ପୃଷ୍ଠେ ତାର ପଦ, ସେ ମନ୍ଦିରେ ଦୂରେ ଥାଇ। ଓ ଭଗତେ, ହୋ ଭଗତେ, ହୋ ଭଗତେ, ଓ ଭଗତେ ଭଗତେ ଭଗତେ, ତୁଛାରେ ବସିଛୁ କାଇଁ, ତୁଛାରେ ବସିଛୁ କାଇଁ, ମୁଣ୍ଡ ମାରିଦେଲା ଝାଇଁ ଝାଇଁ, ମୁଣ୍ଡ ମାରିଦେଲା ଝାଇଁ ଝାଇଁ, ମୁଣ୍ଡ ମାରିଦେଲା ଝାଇଁ ଝାଇଁ, ମୁଣ୍ଡ ମାରିଦେଲା ଝାଇଁ ଝାଇଁ।
ଜୟ ଭଗତେ, ଜୟ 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 ଜଗନ୍ନାଥ ସ୍ୱାମୀ,
ଭକ୍ତ ପାଇଁ ସିଏ ଓହ୍ଲାଇ ଆସନ୍ତି ରତ୍ନ ସିଂହାସନ କାଇଁ, ଦେଖିବୁ ମୁଖୀ ବିରାଜିତ ସେଠି ଦୃଶ୍ୟରେ ଅଦୃଶ୍ୟ ହୋଇ। ଆକାରେ ପ୍ରକାରେ ଦେଖାଦେବେ ସେଇ ଭକ୍ତ ଭଗବାନ ହୋଇ। ଜଗନ୍ନାଥ ନାମ ପୁରୀ ଦଇ ଧାମ ତୁମେ ତ ଜଗତ ସାଇ। କବି ନାରାୟଣ ହୋ, କବି ନାରାୟଣ କରିଛି ସେ ପଣ, ପ୍ରାଣ ଯାଇ ପ୍ରଭୁ ପାଇ ପାଇ ପାଇ, ମୁଣ୍ଡ ମାରିଦେଲା ଯାଇ ଯାଇ, ମୁଣ୍ଡ ମାରିଦେଲା ଝାଇଁ ଝାଇଁ, ମୁଣ୍ଡ ମାରିଦେଲା ଝାଇଁ ଝାଇଁ, ମୁଣ୍ଡ ମାରିଦେଲା ଝାଇଁ ଝାଇଁ। ଏ ଦର୍ଶନ କରିବ ଜଗତ ସାଇକୁ, ଦର୍ଶନ କରିବ ସେ ସକାଳ ଆଖିକୁ। ହୋ ଭଗତେ, ହୋ ଭଗତେ, ତୁ ଛାରେ ବସିଛୁ କାହିଁ କାହିଁ କାହିଁ, ମୁଣ୍ଡ ମାରିଦେଲା ଝାଇଁ ଝାଇଁ, ମୁଣ୍ଡ ମାରିଦେଲା ଝାଇଁ, ମୁଣ୍ଡ ମାରିଦେଲା ଝାଇଁ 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 ଝାଇଁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ହୋ ଜୟ ହୋ ଜୟ ହୋ ଜଗନ୍ନାଥ ସ୍ୱାମୀ। ଯାହା ହଉ, ଆଉ ଗୋଟିଏ ଏଇ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ଅବଦାନ ଆଜି ଆମେ କରୁଛେ, ପ୍ରଥମ ବିଷୟରେ ରାମ କଥାରେ ଜଗନ୍ନାଥ ସଂସ୍କୃତି ରଖାଯାଇଛି। ତେଣୁ ଗୋଟିଏ ଛୋଟିଆ କଥା, ଦାଢ଼୍ୟତା ଭକ୍ତିରୁ ଗୋଟେ ଗପ ମୁଁ ଆଣିଛି, ଭକ୍ତ ବିଲ୍ୱମଙ୍ଗଳ। ଏହାପରେ ଆମେ ଯିବା ଜୟନ୍ତ ଦଶାନନ ସହିତ ଭେଟ ଏବଂ ସୂର୍ପଣଖା ନାସାକର୍ଣ୍ଣ ଛେଦନ ପର୍ଯ୍ୟନ୍ତ ଆମେ ଯିବା। ଆଜିର ବିଷୟବସ୍ତୁ ଆମେ ବର୍ତ୍ତମାନ ଦେଖିବା ଜଗନ୍ନାଥ ସଂସ୍କୃତିରେ ଜଣେ ଭକ୍ତ ବିଲ୍ୱମଙ୍ଗଳ, ବ୍ରାହ୍ମଣ ଭକ୍ତ, ଦକ୍ଷିଣ ଭାରତରେ ତାଙ୍କ ଜନ୍ମ। ପିଲାଟି ଦିନରୁ ବାପା ମା ଛେଉଣ୍ଡ, କେବଳ ସେ ପାଣ୍ଡିତ୍ୟ ଗୁଣରେ କିଛି ଛୋଟିଆ ନଥିଲେ, ସଦା ସର୍ବଦା ଭଗବାନ କୃଷ୍ଣଙ୍କୁ ସେ ଧ୍ୟାନ ଧାରଣା କରୁଥିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଭଗବାନ କୃଷ୍ଣ ବଂଶୀଧାରୀ ଶ୍ରୀକୃଷ୍ଣଙ୍କୁ ମୁଁ କେମିତି ଦର୍ଶନ କରିବି। କଳିଯୁଗର ଜିନିଷ, ସାକ୍ଷାତରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ବଡ଼ କଷ୍ଟ। ସାକ୍ଷାତରେ ତୁଳସୀ ଦାସ ଅବଶ୍ୟ ଦେଖିଥିଲେ ଭଗବାନ ଜଗନ୍ନାଥଙ୍କୁ ରାମ ରୂପରେ, କେବଳ ସେ ମନ୍ଦିର ଭିତରେ ସିନା, ଆଉ କୋଉଠି ନୁହଁ। ତେଣୁ ସାକ୍ଷାତରେ ହନୁମାନ ବି ରାମଙ୍କୁ ଦେଖିଥିଲେ। ତାହେଲେ ଏଇ ଯେଉଁ ଜିନିଷ, ଜଗନ୍ନାଥଙ୍କ ଦେହରେ ସବୁତକ ଅବତାର ଅଛନ୍ତି।
କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ